ପୁନଶ୍ଚ ଯେତେବେଳେ ବ୍ରାହ୍ମ ମୁହୂର୍ତ୍ତ ଆସେ, ଦ୍ୱାର ଫିଟା ହେବ। ପ୍ରଭୁଙ୍କର ସମସ୍ତ ନୀତି ଭିତରେ ରୋଷ ହୋମ ରହିଛି। ରୋଷ ହୋମ ପୂର୍ବରୁ ସ୍ୱତନ୍ତ୍ର ଭାବରେ ସମ୍ପୃକ୍ତ ସେବକ ଅଛନ୍ତି। ରୋଷ ଘର ଠିକ୍ ଅଛି କି ନାହିଁ, ଶୁଦ୍ଧତା ଅଛି କି ନାହିଁ, ପବିତ୍ରତା ଅଛି କି ନାହିଁ, କେଉଁଠି କ'ଣ ପଡ଼ିଛି, କ'ଣ ରହିଛି, କାରଣ ପୂର୍ବରୁ ସବୁ ପରିଷ୍କାର ପରିଚ୍ଛନ୍ନତା କରାଯାଇଥିବ। କୌଣସି ପ୍ରକାର ଗୋଟିଏ ଗୋଟିଏ କଣିକା ଚାଉଳ ବି ରୋଷ ଘରେ ପଡ଼ିନଥିବ। ଗୋବର ପାଣି ପଡ଼ି, ଗୋବର ପାଣି ଲିପା ହେଇ ସ୍ୱତନ୍ତ୍ର ଭାବରେ ଇଏ ବିଧାନ ରହିଛି। ଇଏ ବି ଅଦ୍ୟାବଧି ବି ହେଉଛନ୍ତି, ସେଥିପାଇଁ ସେବକମାନେ ଅଛନ୍ତି। ତେଣୁ ଯେତେବେଳେ ସମୟ ହେଲା, ସକାଳ ହେଲା, ପ୍ରଭୁଙ୍କର ସ୍ନାନ ପୂର୍ବରୁ ସମସ୍ତ ରୋଷେଇ ସାମଗ୍ରୀ ସବୁ ଆସିଯିବ। କେଉଁଠୁ କଖାରୁ, କେଉଁଠୁ ଡାଲି, କେଉଁଠୁ ଚାଉଳ, କେଉଁଠି ମାଟି ହାଣ୍ଡି, କେଉଁଠୁ କାଠ, ଏବଂ ସମସ୍ତ ପ୍ରସ୍ତୁତି ପର୍ବରେ ସମ୍ପୃକ୍ତ ସେବକମାନେ ଲାଗିଯାଆନ୍ତି। ଆମେ ଦକ୍ଷିଣ ଦ୍ୱାରରେ ଆମେ ଦେଖୁଥିଲେ। ତେଣୁ ଆସିବା ଦ୍ୱାର ତ ଆଉ ଦେଖୁନେ, ଆଉ ଟିକେ ପରେ ଆଉ ଗୋଟେ ଦ୍ୱାର ଦେଖିବା। ପୁଣି ପୂର୍ବ ଦ୍ୱାରରେ ଅଛି, ଆମେ ବିଷୟବସ୍ତୁକୁ ଆସିଯିବା। ଦେବ ଦୀପାବଳି ଦର୍ଶନର ପୁଣ୍ୟତା। ଆଜି ଶେଷ ଦିବସ, ଅନ୍ତିମ ଦିବସ ଦେବ ଦୀପାବଳିର ତ୍ରିଦିନାତ୍ମକର ଆଜି ଅନ୍ତିମ ଦିବସ। ସତ୍ୟର ବାପା ମାଆଙ୍କୁ ତାଙ୍କର ଶ୍ରାଦ୍ଧ ପିଣ୍ଡଦାନ କରିଦେଲେ, ଦୀପଦାନ କରିଦେଲେ। ତୃତୀୟାରେ ମଧ୍ୟ କାଲି ଦଶରଥ, କୌଶଲ୍ୟା ଏମାନଙ୍କୁ ମଧ୍ୟ ପିଣ୍ଡଦାନ ଦୀପଦାନ କରିଦେଲେ, ଶ୍ରାଦ୍ଧ ଉତ୍ସବ ପାଳନ କରିଦେଲେ। ଆଜି ଶେଷ ଦିବସରେ ପ୍ରଭୁ କାହାର ନା ଦ୍ୱାପର, ଯେଉଁ କୁହାଯାଏ ସତ୍ୟ, ତ୍ରେତୟା, ଦ୍ୱାପର। ଦ୍ୱାପରରେ ପ୍ରଭୁ ତାଙ୍କର ଦ୍ୱାପର ଯୁଗର ଲୀଳା, ଦ୍ୱାପର ଯୁଗର ଅବତାର, ଦ୍ୱାପର ଯୁଗର ଅବତାର ଭଗବାନ କୃଷ୍ଣଙ୍କର ଅବତାର। କୃଷ୍ଣ ଅବତାରରେ ପ୍ରଭୁ ଜନ୍ମ ହେଇଥିଲେ ଦେବକୀଙ୍କ ଗର୍ଭରେ। ବସୁଦେବ, ଦେବକୀ, ନନ୍ଦ ଏବଂ ଯଶୋଦା ଜନ୍ମ ହେଲେ। ଜନ୍ମ ହେଇକି ଆଉ ଗୋଟିଏ ଘରକୁ ଆସିଗଲେ, ନନ୍ଦରାଜାଙ୍କ ଘରକୁ ଆସିଗଲେ। ତାଙ୍କର ବାଲ୍ୟ ଲୀଳା ବା ସେଠି ବଢ଼ିଲେ। ତେଣୁ ଯଶୋଦା ତାଙ୍କର ମା, ନନ୍ଦରାଜା ତାଙ୍କର ପିତା, ଦେବକୀ ମଧ୍ୟ ତାଙ୍କର ମା ଏବଂ ବସୁଦେବ ମଧ୍ୟ ତାଙ୍କର ମା। ତା ସହିତ ରାଜା ଇନ୍ଦ୍ରଦ୍ୟୁମ୍ନ, ରାଣୀ ଗୁଣ୍ଡିଚା, ଗୁଣ୍ଡିଚା ରାଣୀ ଇନ୍ଦ୍ରଦ୍ୟୁମ୍ନ। ଇନ୍ଦ୍ରଦ୍ୟୁମ୍ନ ସେତେବେଳେ କହିଲେ ନା, ପ୍ରଭୁ ମୁଁ ଯଦି ବର ମାଗିବି, ଏଇ ବର ମାଗିବି, ମୋର ବଂଶରେ କେହି ନ ରୁହନ୍ତୁ, ମୋତେ ନିବଂଶ କରିଦିଅ। କାଲି ସକାଳକୁ କେହି କହିବେନି ଏ ମନ୍ଦିର ମୋର ବୋଲି, ମୋ ବାପାର ବୋଲି, ପୈତୃକ ସମ୍ପତ୍ତି ବୋଲି। ଏଭଳି ବର ମାଗି ପ୍ରଭୁଙ୍କର ପ୍ରିୟ ଭାଜନ ଏବଂ ପ୍ରଭୁଙ୍କର ଅଶେଷ କୃପା କରୁଣା ପ୍ରାପ୍ତ ହୋଇଥିଲେ, ଯାହାକି ପ୍ରଭୁ ନିଜେ ତାଙ୍କର ପିତାମାତା ହେଇଗଲେ। ଯାହାର କେହି ନାହିଁ ତାର ପ୍ରଭୁ ଅଛନ୍ତି, ଅନାଥର ନାଥ ମା ଲକ୍ଷ୍ମୀ। ଲକ୍ଷ୍ମୀ ମଧ୍ୟ, କାରଣ ଲକ୍ଷ୍ମୀଙ୍କୁ ନେଇ ତାଙ୍କର ଶ୍ରାଦ୍ଧ, ପିଣ୍ଡଦାନ, ଦୀପଦାନ, ମାଙ୍କୁ ସାଙ୍ଗରେ ରଖିଥିବେ, ଶ୍ରାଦ୍ଧ ବେଶ ହେଇଥିବେ। କାରଣ ପ୍ରଭୁଙ୍କର ଧର୍ମପତ୍ନୀ ହେଉଛନ୍ତି ମା ବ୍ରହ୍ମସ୍ୱରୂପିଣୀ, ବ୍ରହ୍ମଙ୍କର ସର୍ବସମ୍ପଦ ହେଉଛନ୍ତି ମା ଲକ୍ଷ୍ମୀ, ହେଉଛନ୍ତି କର୍ତ୍ରୀ, ଲକ୍ଷ୍ମୀ ହେଉଛନ୍ତି ଜ୍ଞାନଦାତ୍ରୀ, ସେ ହିଁ ଅନ୍ନଦାତ୍ରୀ। ତେଣୁ ଦୀପାବଳି ଉତ୍ସବ, ଏ ଉତ୍ସବରେ ମା ରହିବେନି? ମା ରହିବେ। ଏ ପୁରା ଶ୍ରୀକ୍ଷେତ୍ରର, ଏ ଶ୍ରୀକ୍ଷେତ୍ର ଲକ୍ଷ୍ମୀ ନାରାୟଣଙ୍କର କ୍ଷେତ୍ର। ତେଣୁ ଲକ୍ଷ୍ମୀ ମଧ୍ୟ ତ୍ରିଦିନାତ୍ମକରେ ତାଙ୍କର ପ୍ରଭୁଙ୍କ ସହିତ ସିଏ ରୁହନ୍ତି। ତେଣୁ ଆଜି ବସୁଦେବ, ଦେବକୀ, ନନ୍ଦ, ଯଶୋଦାଙ୍କ ଉଦ୍ଦେଶ୍ୟରେ ସେ ତାଙ୍କର ପିଣ୍ଡଦାନ କରିବେ। କୁହାଗଲା ଦୀପଦାନ ବା ଦେବ ଦୀପାବଳି ଦର୍ଶନରେ କି ପୁଣ୍ୟତା ମିଳିଥାଏ ଏ ସମ୍ପର୍କରେ। ସୁଖ ଦୁଃଖର ଅନୁଭବ ମନରେ ହୁଏ, ଆତ୍ମାରେ ନୁହେଁ।
ଯଦି ଦ୍ୱାପର ଯୁଗକୁ ଯିବେ, ଭଗବାନ କୃଷ୍ଣଙ୍କର ଲୀଳା, କୃଷ୍ଣ ଅବତାରର କଥା ଜାଣିବେ। ଏ ଦ୍ୱାରଟି ଟିକେ କହିଦେବା। ଏ ଦ୍ୱାରଟି ହେଉଛି ବ୍ୟାଘ୍ର ଦ୍ୱାର। ଏପଟେ ମଧ୍ୟ ମାଟି ହାଣ୍ଡି ଆମେ ଦେଖୁଛେ। ଆପଣ କହିବେ ଏପଟେ ତ ରୋଷଘର ନୁହଁ। ନା, ରୋଷଘର ନହେଲେ ମଧ୍ୟ ଯେଉଁ ସମ୍ପୃକ୍ତ ସେବକମାନଙ୍କର ମାଟି ପାତ୍ର ରଖିବା ପାଇଁ ମନ୍ଦିର ଭିତରେ ଗୋଟିଏ ତାଙ୍କର ସ୍ଥାନ ଥାଏ, ସେ ସ୍ଥାନରେ ରଖିବେ। ବାହାରେ ମଧ୍ୟ ତାଙ୍କର ମାଟି ପାତ୍ର ସଂରକ୍ଷିତ କରି ରଖିଥାନ୍ତି, ସୁରକ୍ଷିତ ଭାବରେ ରହିଥାଏ। ଭକ୍ତମାନେ ମଧ୍ୟ ପଶ୍ଚିମ ଦ୍ୱାର ପ୍ରବେଶ କରି ପ୍ରଭୁ ଜଗନ୍ନାଥଙ୍କର ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ କରିବା ଅର୍ଥେ ମଧ୍ୟ ପ୍ରବେଶ କରୁଛନ୍ତି। ଇଏ ବି ପ୍ରବେଶ ଦ୍ୱାର, କାମର ଦ୍ୱାର, ପଶ୍ଚିମ ଦ୍ୱାର, ବ୍ୟାଘ୍ର ଦ୍ୱାର। ଇଏ ପଶ୍ଚିମ ଗୁମୁଟ ବୋଲି କୁହାଯାଏ। ଇଏ ବାହାର ବେଢ଼ାରେ, ବାହାର ବେଢ଼ାକୁ ଅତିକ୍ରମ କଲେ ଆପଣ ଭିତର ବେଢ଼ାକୁ ପ୍ରବେଶ କରିବେ। ଭିତର ବେଢ଼ାକୁ ଅତିକ୍ରମ କଲେ ଆପଣ ଜଗମୋହନରେ ପହଞ୍ଚିବେ। ତେଣୁ ଜଗମୋହନରେ ପହଞ୍ଚିଲେ ଚତୁର୍ଦ୍ଧା ମୂର୍ତ୍ତି ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରିବେ। ତେଣୁ ଆଜିର ଦିବସ ଦେବ ଦୀପାବଳିର ଅନ୍ତିମ ଦିବସ। ତେଣୁ ଆମେ ଯେତେବେଳେ ପ୍ରଭୁ ତାଙ୍କର ଦେବକୀ ମା ଏବଂ ବସୁଦେବ ନନ୍ଦ ଯଶୋଦାଙ୍କ ପାଇଁ ପିଣ୍ଡଦାନ କରିବେ, ଦ୍ୱାପର ଯୁଗର ଲୀଳାକୁ ପ୍ରଭୁ ସମ୍ପନ୍ନ କରିବେ। ଭଗବାନଙ୍କର କୃଷ୍ଣ ଅବତାର କଥା ପ୍ରଭୁଙ୍କର ମନେ ପଡ଼ିଛି। କୃଷ୍ଣ କଥାର ଆକର୍ଷଣ ମନକୁ ଈଶ୍ୱରଙ୍କ ଠାରେ ଲୀନ କରିଦିଏ। ଭଗବାନ କୃଷ୍ଣଙ୍କର କଥା ଆକର୍ଷଣ ମନକୁ ଈଶ୍ୱରଙ୍କ ଠାରେ ଲୀନ କରାଏ। ଆଜି ଯେଉଁମାନେ ଦେବ ଦୀପାବଳିର ଶେଷ ଦିବସରେ ପ୍ରଭୁଙ୍କୁ ଦର୍ଶନ କରିବେ, ଦେବ ଦୀପାବଳିର ମହାଦୀପ ଦର୍ଶନ କରିବେ, ଈଶ୍ୱରଙ୍କ ଠାରେ ସେ ତାଙ୍କର ମନ ଲୀନ ହେଇଯିବ, ମାନେ ଈଶ୍ୱରୀୟ ସତ୍ତା ସେମାନେ ଅନୁଭବ କରିବେ ଏବଂ ସଂସାର ବିଷୟରୁ ସେ ରକ୍ଷା ପାଇବେ। ବିଷୟ ଜ୍ୱାଳା ଯେଉଁ ସଂସାର କଷ୍ଟରୁ ସେମାନେ ମୁକ୍ତି ପାଇଯିବେ। ମନ ତାଙ୍କର ସଂସାର ବିଷୟରୁ ହଟିବ, ଈଶ୍ୱରଙ୍କର ଚିନ୍ତନ ମନ ଭିତରେ ଆସିବ। ତେଣୁ କୁହାଯାଏ ଆଜି ହେଉଛି ସେଇ ଦିବସ ଭଗବାନ ତାଙ୍କ ପିତାମାତାଙ୍କ ଦେବକୀ ବସୁଦେବ ନନ୍ଦ ଯଶୋଦାଙ୍କ କଥା ମନେ ରଖିଛନ୍ତି। ବୈରାଗ୍ୟ ଓ କୃଷ୍ଣ ପ୍ରେମ ବଢ଼ାଏ। ଯେତେବେଳେ ଆପଣ ପରମଶାସ୍ତ୍ର ଭାଗବତକୁ ଯାଉଛନ୍ତି, ଭାଗବତ କଥାରୁ ଜ୍ଞାନ ବୈରାଗ୍ୟ ବଢ଼େ। ଭାଗବତ କଥା ଜ୍ଞାନ ବୈରାଗ୍ୟ କୃଷ୍ଣ ପ୍ରେମ ବଢ଼ାଏ, ଏହା ମଧ୍ୟ ଆମେ ଜାଣିଛେ। ତେଣୁ ଭଗବାନ କୃଷ୍ଣଙ୍କର ଯେମିତି ଗୋପୀମାନେ ତାଙ୍କର ମନକୁ କୃଷ୍ଣଙ୍କ ଛଡ଼ା ଆଉ କାହାକୁ ଦେଉନଥିଲେ, ମନ କୃଷ୍ଣଙ୍କ ବ୍ୟତୀତ ଅନ୍ୟ କୌଣସିଥିରେ ଲଗାଉନଥିଲେ, କାରଣ ଜାଣିଛନ୍ତି ମନ ଯଦି କୃଷ୍ଣଙ୍କ ଛଡ଼ା ଅନ୍ୟ କିଛି ଚିନ୍ତା କରେ ମୁକ୍ତି ମିଳିବନି, ଅନ୍ୟ କୌଣସିଥିରେ ନ ଲାଗିଲେ ମୁକ୍ତି ମିଳେ ନାହିଁ। ଅବକାଶ ନୀତି ପତିତପାବନ ଦେବଙ୍କର ସ୍ନାନ ବିଧି ପୂଜାପଣ୍ଡା ସେବକ କରୁଛନ୍ତି। ମନ୍ତ୍ର ସ୍ନାନ ପ୍ରଭୁଙ୍କର, ପତିତପାବନ ଦେବଙ୍କର ମନ୍ତ୍ର ସ୍ନାନ ଚାଲିଛି। ଏ ମନ୍ତ୍ର ସ୍ନାନକୁ ଦର୍ଶନ କରିବା ପାଇଁ ମଧ୍ୟ ଭକ୍ତମାନେ ଯେଉଁମାନେ ଦର୍ଶନାର୍ଥୀ ଆଜି ହେଇଛନ୍ତି, ପ୍ରାତଃ ସମୟରେ ଦର୍ଶନାର୍ଥୀ ଏମାନେ ସ୍ୱ ସ୍ୱ ଭାବନାକୁ ପରିପ୍ରକାଶ କରିବେ, ଦୁଃଖ ସୁଖ ପ୍ରଭୁଙ୍କ ପାଖରେ ଜଣେଇବେ। ଏ ଆଶା, ଏ ଆକାଂକ୍ଷା, ଏ ବିଶ୍ୱାସକୁ ନେଇ ତାଙ୍କର ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି ପୂର୍ବ ଦ୍ୱାରରେ। ତେଣୁ ଆମେ କହିଲେ ଆମେ ସଂସାରୀ ମଣିଷ, ସଂସାର ଭିତରେ ରହିବା, ସାଂସାରିକ ବିଷୟର ବିସ୍ମରଣ ହେଲେ ପ୍ରକୃତ ଆନନ୍ଦ ମିଳେ, ଏକଥା ଆମେ ଜାଣିଛେ। ସେ ସଂସାର ବିଷୟର ବିସ୍ମରଣ କେବଳ ଏଇ ସ୍ଥାନ, ଯେଉଁ ସ୍ଥାନକୁ ଆମେ ଦେଖୁଛେ ପ୍ରଭୁଙ୍କର, ଏଠି ସଂସାର କଥା ମନେ ପଡ଼େନି।
ଏଠି ମାୟା ସ୍ପର୍ଶ କରିନଥାଏ, ଏଠି ଲୋଭ ଆସକ୍ତି ଆସିନଥାଏ। ତେଣୁ କୁହାଯାଏ, ସଂସାର ଛାଡ଼ି ତୁମେ କୁଆଡ଼େ ଯିବ? ସଂସାରୀ ମଣିଷ ସଂସାର ଛାଡ଼ି ପାରିବନି, କିନ୍ତୁ ଈଶ୍ୱରଙ୍କର ଯଦି ଚିନ୍ତା କରେ, ଭଗବାନଙ୍କର ଚିନ୍ତା କରିଥାଏ, ତାକୁ ସଂସାର ଚିନ୍ତା ସ୍ପର୍ଶ କରିନଥାଏ। ନାଇଁ, ସଂସାରକୁ ଛାଡ଼ି ହେବ ନାହିଁ, କିନ୍ତୁ ମନ ଭିତରୁ ସଂସାରକୁ ବାହାର କରିଦିଅ। ସଂସାରକୁ ଛାଡ଼ି ପାରିବାନି, କିନ୍ତୁ ମନ ଭିତରୁ ସଂସାର ପ୍ରତି ଆସକ୍ତି ଛାଡ଼ିଦେବା। ମନ ଭିତରେ ସଂସାରକୁ ରଖିବା କଥା ନୁହଁ। ସଂସାରରେ ରହି ମଧ୍ୟ ଅଲଗା ରହିବାକୁ ପଡ଼ିବ, ଏ ଭାବନା ଆଣିବାକୁ ପଡ଼ିବ। ଏ ଭାବନା ଆସେ କେବଳ ଈଶ୍ୱରଙ୍କର ଚିନ୍ତନରେ, ଭଗବାନଙ୍କର ଚିନ୍ତନରେ। ତେଣୁ ଯେତେବେଳେ ଭଗବାନଙ୍କର କଥା ଚିନ୍ତା କରିବେ, ଈଶ୍ୱରଙ୍କର ଚିନ୍ତା କରିବେ, କୁହନ୍ତି କ'ଣ, ଭୋକ ଶୋଷ ଭୁଲିଯିବି। ଯିଏ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସୁଛି, ସେ ଦର୍ଶନ କରୁଛି ମନ୍ଦିର ଭିତରେ, କେତେବେଳେ ତାର ସମୟ ଅତିବାହିତ ହେଉଛି ସେ ଜାଣିପାରୁନି। ତାକୁ ପଚାରିଲେ ଯେ ଏମିତି ଦର୍ଶନରେ ମୁଁ ବିଭୋର ହେଇଗଲି, ମହାପ୍ରଭୁ ଏମିତି ମୋତେ ହଜେଇ ଦେଲେ, ଭୋକ ଶୋଷ ମୋର ଭୁଲି ଯାଇଛି, ମନ୍ଦିର ଭିତରେ ରହିଲେ ମୋତେ ଭୋକ ଶୋଷ ହେଉନି। ତାହା ହିଁ ସତ୍ୟ। ଭଗବାନଙ୍କ କଥା କ୍ଷୁଧା ତୃଷ୍ଣା ସାଂସାରିକ ଜଞ୍ଜାଳକୁ ଭୁଲେଇ ଦିଏ। ଈଶ୍ୱରଙ୍କର ଚିନ୍ତାରେ ଯିଏ ରହେ, ସଂସାର ଚିନ୍ତାରେ ସେ ନଥାଏ, ସାଂସାରିକ ଚିନ୍ତା ତାକୁ ଆସିନଥାଏ। କାହିଁକି ନା ଇଏ ଭଗବାନଙ୍କର କଥା କ୍ଷୁଧା ତୃଷ୍ଣା ଭୋକ ଶୋଷ ସାଂସାରିକ ବା ସାଂସାରିକ ଜଞ୍ଜାଳକୁ ସେ ଭୁଲେଇ ଦେଇଥାଏ। ପରିକ୍ରମା ମାର୍ଗ ଇଏ। ସାଧୁସନ୍ଥମାନେ ପ୍ରାତଃ ଦର୍ଶନ କରିବା ପାଇଁ ଗୌର ବସ୍ତ୍ର ପରିଧାନ କରି, ଗେରୁଆ ବସ୍ତ୍ର, ବିଭିନ୍ନ ପ୍ରକାର, କିଏ ଧଳା ବସ୍ତ୍ର ପିନ୍ଧନ୍ତି, ବୈଷ୍ଣବମାନେ ଧଳା ବସ୍ତ୍ର ପିନ୍ଧିବେ, କିନ୍ତୁ ସାଧୁସନ୍ଥମାନେ ଗେରୁଆ ବସ୍ତ୍ର, ଧଳା ବସ୍ତ୍ର, ବସ୍ତ୍ର ପ୍ରତି ମଧ୍ୟ ତାଙ୍କର ରହିଥାଏ। ଏପଟେ ଭକ୍ତମାନଙ୍କୁ ଶୃଙ୍ଖଳିତ ଦର୍ଶନ କରିବା ପାଇଁ ସିଂହଦ୍ୱାର ପ୍ରତିଆରି ମଧ୍ୟ ରହିଛନ୍ତି। ଆମେ କେମିତି ଜାଣୁଛେ ନା, ଦୁଇଟି ବେତ ମଝିରେ ମଝିରେ ଦୃଶ୍ୟମାନ ହେଉଛନ୍ତି। ଗୌରୀ ବେତ, ବେତ ଧରିଛନ୍ତି ହାତରେ ତାଙ୍କର ବେତ। ସେ ବେତ ସ୍ପର୍ଶ ପାଇଲା ମାତ୍ରକେ ସମସ୍ତ ପାପ କ୍ଷୟ ହୁଏ, ସମସ୍ତ ରୋଗ ନାଶ ଯାଏ। ସେ ବେତକୁ ମଧ୍ୟ ସମସ୍ତେ କୁହନ୍ତି, ସେବକ ମହାବାବୁଙ୍କୁ କହିବେ ଆମ ମସ୍ତକରେ ଟିକେ ଛୁଆଇଁ ଦିଅ। ଗୌରୀ ବେତ ବୋଲି କୁହାଯାଏ। ସ୍ୱତନ୍ତ୍ର ଭାବରେ ଆଶ୍ୱିନ ମାସରେ ଏ ବେତର ଉପାସନା ମଧ୍ୟ ରହିଥାଏ। ସ୍ୱ ବାସଗୃହରେ, ସେବକଙ୍କ ବାସଗୃହରେ ତାଙ୍କର ଇଷ୍ଟ ଦେବୀଙ୍କ ପାଖରେ ଏ ବେତ ମଧ୍ୟ ପୂଜା ହୁଏ। ତେଣୁ ଆମେ ଦେବ ଦୀପାବଳିର ଦର୍ଶନର କଥା କହୁଛେ। ଦେବତାଙ୍କୁ ଦର୍ଶନ କଲେ ପୁଣ୍ୟ ମିଳିଥାଏ। ଦେବତାଙ୍କ କାର୍ଯ୍ୟରେ ରହିଲେ ପୁଣ୍ୟତା ମିଳିଥାଏ। ତେଣୁ ଦେବ ଦୀପାବଳି ପ୍ରଭୁଙ୍କର ଶ୍ରାଦ୍ଧ ପର୍ବ, ଶ୍ରାଦ୍ଧ ମହୋତ୍ସବ ପ୍ରଭୁ ପାଳନ କରୁଛନ୍ତି। କର୍ତ୍ତବ୍ୟ ନିଷ୍ଠା, ପ୍ରତ୍ୟେକ ମଣିଷ କହେ ମୋର ସଫଳତା ଦରକାର, ବିଫଳତାକୁ କଷ୍ଟ ଅନୁଭବ ହୁଏ। କେହି କହେ ନାହିଁ ମୋର ବିଫଳତା ସଫଳତା ନ ଆସୁ ବୋଲି, ସଫଳତା ଆସୁ ପ୍ରଭୁ। ସମସ୍ତଙ୍କର ଆଶା ଆକାଂକ୍ଷା ନିରୋଗ ରହେ, ଜୀବନର ଗତି ମୋର ସୁଖମୟ ହେଉ, ହେ ପ୍ରଭୁ ଈଶ୍ୱରୀୟ ସତ୍ତା ମୋର ମନ ଭିତରେ ସର୍ବଦା ଆସୁଥାଉ, ଜୀବନରେ କୌଣସି ପ୍ରକାର ବିଘ୍ନ ନ ଆସି, ପତନ ନ ଆସି, ଉତ୍ଥାନ ହେଉ, ଅଧୋଗତି ନ ହୋଇ ଉନ୍ନତି ହେଉ, ଏ ପ୍ରାର୍ଥନା ମଧ୍ୟ ପ୍ରଭୁଙ୍କ ପାଖରେ ସମସ୍ତେ କରୁଥାନ୍ତି। ତେଣୁ କର୍ତ୍ତବ୍ୟ ପରାୟଣ, କର୍ତ୍ତବ୍ୟ ନିଷ୍ଠା ପ୍ରତି ମଧ୍ୟ ଆମକୁ ଧ୍ୟାନ ଦେବାକୁ ପଡ଼ିବ। ଏ ବାର୍ତ୍ତା, ଏ କଥା ମଧ୍ୟ ଏ ଜଗନ୍ନାଥ ସଂସ୍କୃତିରେ ରହିଛି, ଏ ପରମ୍ପରା ଭିତରେ ରହିଛି। ସେ ଅନନ୍ୟ ପରମ୍ପରା ହେଉଛି ଦେବ ଦୀପାବଳିର ପରମ୍ପରା। ସ୍ନାନ ସରିଗଲା ପ୍ରଭୁଙ୍କର, ପତିତପାବନ ଦେବଙ୍କର ଗାଧୁଆ ପାଧୁଆ ସରିଗଲା। ଗାଧୁଆ ପାଧୁଆ ସରି ପ୍ରଭୁ ବସିଲେ। ଅପେକ୍ଷା ବସ୍ତ୍ର ପିନ୍ଧିବେ, ପୁଷ୍ପ ଅଳଙ୍କାର ପିନ୍ଧିବେ, ତା ଭିତରେ ବି ଭକ୍ତଙ୍କ କଥା ବୁଝିବେ।
ଯେଉଁ ଭକ୍ତମାନେ ଆସିଛନ୍ତି ସମସ୍ତଙ୍କର କଥାକୁ ସିଏ ବୁଝିବେ, ସିଏ ହିଁ ବୁଝିଥାନ୍ତି। ତେଣୁ ଆଜି ପ୍ରଭୁ କ'ଣ କରିବେ ନା ତାଙ୍କର ଦେବକୀ ବସୁଦେବଙ୍କୁ, ନନ୍ଦ ଯଶୋଦାଙ୍କୁ ସେ ତାଙ୍କର ପିଣ୍ଡଦାନ କରିବେ, ଦୀପଦାନ କରିବେ। ଇଏ ଭଗବାନଙ୍କର ଲୀଳା, ଲୋକଲୀଳା ବୋଲି ଆମେ କହୁଛେ। ତେଣୁ ଆଜି ସମସ୍ତେ ଆକର୍ଷିତ ହୋଇକି ଆସିବେ, ମୋହିତ ହେବେ। ଆଜି ଦ୍ୱାପର ଯୁଗ କଥା ମନେ ପଡ଼ିଛି ପ୍ରଭୁଙ୍କର, ଦ୍ୱାପର ଯୁଗ କଥା ମନେ ପଡ଼ୁଛି। ଆଜି ସମସ୍ତଙ୍କର ଗୋପୀ ଭାବ, ପ୍ରଭୁ ଆଜି ଗୋପୀ ଭାବକୁ ପରଖିବେ। ଗୋପୀ ଭାବରେ ଯେଉଁମାନେ ଥିବେ ସେଇ ପ୍ରଭୁଙ୍କର ପ୍ରେମରସ ପାଇବେ। କାହିଁକି କୃଷ୍ଣ କଥା, ରାମ କଥା, ହରି କଥା, କୃଷ୍ଣ କଥାରେ ରସ ଥାଏ। କୃଷ୍ଣ କଥାର ସର୍ବଶ୍ରେଷ୍ଠ ରସ ପ୍ରେମ ରସ। ଭଗବାନ କୃଷ୍ଣ ସମସ୍ତଙ୍କୁ ପ୍ରେମରସ ଦାନ କରନ୍ତି। ଯେଉଁଥିରେ ପ୍ରେମରସର ଆସ୍ୱାଦନ କରାଯାଏ ସେଥିରେ ଅନ୍ୟ ସବୁ ରସ ଅରସ। ତେଣୁ ଆମେ କହୁଛେ ମନ ଭିତରେ ଯଦି ପ୍ରେମ ଭାବ ନ ଆସେ ତେବେ ଈଶ୍ୱରଙ୍କୁ କ'ଣ ଅନୁଭବ କରିବା, ଈଶ୍ୱରଙ୍କର ସତ୍ତା କ'ଣ ପାଇବା? ତେଣୁ ଯାହାର ଯେଉଁ ରସରେ ରୁଚି ସେ ସେଇ ରସ ପାଇପାରିବ କୃଷ୍ଣ କଥାରୁ। ଆଳତି ଟିକିଏ ପତିତପାବନ ଦେବଙ୍କର କରନ୍ତି, ତୁଳସୀ ଟିକିଏ ପଦାର ବିନ୍ଦରେ ରଖିଦିଅନ୍ତି। ତେଣୁ କାହିଁକି ଆଜି ଭଗବାନ କୃଷ୍ଣଙ୍କର କଥା କହୁଛେ, କାହିଁକି ଭଗବାନ କୃଷ୍ଣଙ୍କର ଲୀଳାକୁ ଆମେ ଚିନ୍ତା କରୁଛେ ବା ଶ୍ରବଣ କରୁଛେ ନା, ପ୍ରଭୁ ଆଜି ଦ୍ୱାପର ଯୁଗର ପିତାମାତାଙ୍କର କଥା ଚିନ୍ତା କରିବେ। ସିଏ ମଣିଷର ମନ କୌଣସି ନା କୌଣସି ରସରେ ମାତି ଯାଇଛି ନାଇଁ। କୃଷ୍ଣ ରସ, କୃଷ୍ଣ ରସ ସ୍ୱରୂପ ରସୈବ ସହ। କୃଷ୍ଣ କଥାରେ ହାସ୍ୟ, ଶୃଙ୍ଗାର, କରୁଣ, ଭୟାନକ ଆଦି ସବୁ ରସର ସମାବେଶ ଘଟିଛି କୃଷ୍ଣ କଥାରେ। ହାତୀଟେ ଦେଖୁଛେ, ଏ ହାତୀ ଦ୍ୱାର। ସବୁ ପଶୁ ଦ୍ୱାର ଦେଶ ବାହାର ଗୁମୁଟରେ ରହିଲେ, ହାତୀ ଯାଇ ଭିତରେ ରହିଛନ୍ତି। ଗୋଟିଏ ଦ୍ୱାରରେ ହସ୍ତି ବାହାରେ ନଥାନ୍ତି। ଏ ଦ୍ୱାର ପ୍ରବେଶ କଲେ କୂର୍ମ ବେଢ଼ା ଭିତର ବେଢ଼ାର ପ୍ରବେଶ ପଥରେ ହାତୀ ରହିଛନ୍ତି। ତେଣୁ ଇଏ ଉତ୍ତର ଦ୍ୱାର, ଇଏ ମୁଖ୍ୟର ଦ୍ୱାର। ଏ ଦ୍ୱାର ଦେଶରେ ଯେଉଁମାନେ ଯାଆନ୍ତି ପ୍ରଥମେ ସିଏ ମାଙ୍କର ଦର୍ଶନ କରନ୍ତି। କେଉଁ ଦ୍ୱାରେ ଆସିଲେ ପ୍ରଭୁଙ୍କୁ ଦର୍ଶନ କରିବେ, କେଉଁ ଦ୍ୱାର ଆସିଲେ ହନୁମାନଙ୍କୁ ଦର୍ଶନ କରିବେ। କିନ୍ତୁ ଯେତେବେଳେ ଏ ଦ୍ୱାର ଦେଶ ଦେଇ ଯାଉଛନ୍ତି ପ୍ରଥମେ ମାଙ୍କର ଦର୍ଶନ, ଶୀତଳା ମାଙ୍କର ଦର୍ଶନ କରିବେ ଏବଂ ଶୀତଳା ମାଙ୍କର ଦର୍ଶନ ପରେ ହନୁମାନଙ୍କର ଦର୍ଶନ। ଚାରିଚକ୍ର।